ଜୟପୁର ବନଖଣ୍ଡ ଅନ୍ତର୍ଗତ ଜୟପୁର ବନଖଣ୍ଡ deputy ranger cum in-charge ranger Shri Ramachandra ନୋପାକଙ୍କ ଦ୍ୱାରା ଆୟତ୍ତ ଜ୍ଞାତ ଉତ୍ସ ତୁଳନାରେ ଅଧିକ ସମ୍ପତ୍ତି ରଖିବା ଅଭିଯୋଗରେ ମାନ୍ୟବର ସ୍ୱତନ୍ତ୍ର ବିଚାରପତି ଭିଜିଲାନ୍ସ ଜୟପୁରଙ୍କ ଦ୍ୱାରା ଜାରି କରାଯାଇଥିବା ସର୍ଚ୍ଚ ୱାରେଣ୍ଟ ବଳରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା 6 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର, 9 ଜଣ ଏଏସ୍ଆଇ ଏବଂ ଅନ୍ୟାନ୍ୟ ସହାୟକ କର୍ମଚାରୀଙ୍କ ନେତୃତ୍ୱରେ ଜୟପୁର ଏବଂ ଭୁବନେଶ୍ୱରର ନିମ୍ନଲିଖିତ ଛଅଟି ସ୍ଥାନରେ ଏକକାଳୀନ ଘର ତଲାସ କରାଯାଇଛି। ତାଙ୍କର କୋଠା କୋରାପୁଟ ଜିଲ୍ଲା ଜୟପୁର ଟାଉନର ପିଆର୍ କୋଟାର ଏନ୍କେଟି ରୋଡରେ ପୈତୃକ ଜମିରେ ଅବସ୍ଥିତ। ଜୟପୁର ଟାଉନର ପିଆର୍ କୋଟାରେ ଥିବା ଗୋଲ୍ଡେନ୍ ହ୍ୱାଇଟ୍ ଆବାସିକ ଆପାର୍ଟମେଣ୍ଟରେ ଥିବା ତାଙ୍କର ଫ୍ଲାଟ୍ ନମ୍ବର 510। ଜୟପୁର ଟାଉନର ପିଆର୍ ପେଟାରେ ଥିବା ଗୋଲ୍ଡେନ୍ ହ୍ୱାଇଟ୍ ଆବାସିକ ଆପାର୍ଟମେଣ୍ଟରେ ଥିବା ତାଙ୍କର ଅନ୍ୟ ଏକ ଫ୍ଲାଟ୍ ନମ୍ବର 511। ଭୁବନେଶ୍ୱର ରଘୁନାଥପୁର ଜାଲିର ୟୁଏମ୍ଏସ୍ ଭାଗବତୀ ମାଇନ୍ସରେ ତାଙ୍କର ଭାଇଙ୍କ ଫ୍ଲାଟ୍। ଜୟପୁର ଟାଉନର ସୋମ୍ବରଚୋଟାରେ ଥିବା ତାଙ୍କ ଶ୍ୱଶୁର ଘର। ଜୟପୁର ଫରେଷ୍ଟ ରେଞ୍ଜରେ ତାଙ୍କ ଅଫିସ ଚାମ୍ବର ଖୋଜା ଚାଲିଛି। ପରବର୍ତ୍ତୀ ରିପୋର୍ଟ ପରେ ଆସିଛି। ଓଡ଼ିଶା ଭିଜିଲାନ୍ସ ପକ୍ଷରୁ କୋରାପୁଟ ଓ ଜୟପୁରର ବନଖଣ୍ଡ ଡେପୁଟି ରେଞ୍ଜର ଶ୍ରୀ ରାମଚନ୍ଦ୍ର ନାୟକଙ୍କ ଛଅଟି ସ୍ଥାନରେ ଡିଏ ଆରମ୍ଭ କରାଯାଇ ଏପର୍ଯ୍ୟନ୍ତ 3,05,000 ଟଙ୍କା ମାଟି ତଳେ ଖୋଲାଯାଇପାରିଛି। ରିପୋର୍ଟ ଦ।